ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, କର୍ମଚାରୀଙ୍କ ପାଇଁ ହୋଲି ଭେଟି। ତ ସରକାର ବୃଦ୍ଧି କରିଛନ୍ତି ଡିଏର ପରିମାଣ। ତ ଆପଣ ଜାଣିଥିବେ, ଯେଉଁ ସରକାର ବର୍ତ୍ତମାନ 46% ଡିଏ ଦେଉଛନ୍ତି, 46% ଡିଏ ଦେଉଛନ୍ତି, ସେଇ ଡିଏର ପରିମାଣକୁ ବୃଦ୍ଧି କରାଯାଇଛି, ଯାହାଦ୍ୱାରା କି ଲକ୍ଷ ଲକ୍ଷ ପେନ୍ସନଭୋଗୀ ଓ କର୍ମଚାରୀ ଉପକୃତ ହୋଇପାରିବେ, ଫିନାନ୍ସିଆଲି ବେନିଫିଟ୍ ହୋଇପାରିବେ। ତ ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି। ଆପଣ ଦେଖିପାରୁଥିବେ ଯେ କେନ୍ଦ୍ର କ୍ୟାବିନେଟ୍ର ଶେଷ ବୈଠକ ଇଲେକ୍ସନ୍ ପୂର୍ବରୁ ଶେଷ ହୋଇଯାଇଛି। ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଯେ କେନ୍ଦ୍ର କ୍ୟାବିନେଟ୍ ଗତ ରବିବାର ଦିନ ଶେଷ ହୋଇଥିଲା। ତ ଏଇ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଯେଉଁ କେନ୍ଦ୍ର କର୍ମଚାରୀ, ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବହୁତ ବଡ଼ ଖୁସିର ନ୍ୟୁଜ୍ ଆଣିବାକୁ ଯାଉଛନ୍ତି। ଏହି କେନ୍ଦ୍ର କ୍ୟାବିନେଟ୍ରେ ସରକାର ଯେଉଁ ଡିଏର ପରିମାଣ ଅଛି, ବର୍ତ୍ତମାନ ଜାଣିଛନ୍ତି ଆପଣ, 64% ଡିଏ ସରକାରୀ କର୍ମଚାରୀ ପାଉଛନ୍ତି, ତା'ର ପରିମାଣକୁ ସରକାର ବୃଦ୍ଧି କରିଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ୟୁନିୟନ କ୍ୟାବିନେଟ୍ ଆପ୍ରୁଭ୍ସ, ଏଠି ଗୋଟେ ଅନି ନ୍ୟୁଜ୍ ଏରେ ଦେଇଛି, ଯେଉଁଟାକି ଦେଖାଯାଉଛି, "Union Cabinet approves hike in dearness allowances to government employee and dearness relief to pensioners by 4% from January 1, 2024, announces Union Minister Piyush Goyal." ତାହେଲେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ 4% ଡିଏରେ ହାଇକ୍ ପାଇବେ, ଯାହାଦ୍ୱାରା କି ଯେଉଁ 46% ଡିଏ ପାଉଥିଲେ, ତାହା ବର୍ତ୍ତମାନ ବୃଦ୍ଧି ହୋଇ 50%କୁ ବୃଦ୍ଧି ହେବ। ଅର୍ଥାତ୍ ବେସିକ୍ ସାଲାରୀର 50% ଡିଏ ପାଇବେ, ଯାହାକି ସରକାର 4% ଡିଏକୁ ବୃଦ୍ଧି କରିଛନ୍ତି। ଏବଂ କେବେଠାରୁ ନା 1 ଜାନୁଆରୀ 2024 ଠାରୁ ଏହା ଲାଗୁ ହେବ, ଯାହାକି ଆପଣଙ୍କୁ ମଧ୍ୟ ଏରିୟର ମଧ୍ୟ ମିଳିବ। ଏଇଟା କିଏ କହିଛନ୍ତି ନା ୟୁନିୟନ ମିନିଷ୍ଟର ଯେଉଁ ପୀୟୁଷ ଗୋୟଲ ଅଛନ୍ତି, ସେ ଏଟାକୁ କହିଛନ୍ତି। ତ ମୁଁ ଭାବିଲି ଏ ନ୍ୟୁଜ୍ଟି ଫେକ୍ କି ରିଅଲ୍ ଦେଖିବା। ତାପରେ ମୁଁ ପୀୟୁଷ ଗୋୟଲଙ୍କ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇଥିଲି ଏବଂ ସେଠି ମଧ୍ୟ ସେ ପୋଷ୍ଟ କରିଛନ୍ତି ଯେ ସରକାର ବା ୟୁନିୟନ କ୍ୟାବିନେଟ୍ 4% ଡିଏକୁ ଆପ୍ରୁଭ୍ କରିଛନ୍ତି, ଯାହାଦ୍ୱାରା କି କର୍ମଚାରୀମାନେ ଏବଂ ପେନ୍ସନରମାନେ 50% ଡିଏ ଏବେ ପାଇପାରିବେ। ତା ସହିତ ସିଏ ଏଠି ଆପଣ ଦେଖିପାରୁଥିବେ, ଭାରତ ସରକାରଙ୍କ ଲୋଗୋ ଅଛି, ଏଠି ୟୁନିୟନ ମିନିଷ୍ଟର ଅଛନ୍ତି। ତାଙ୍କର ଆମର ଯେଉଁ ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ଯେଉଁ ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଠି ମଧ୍ୟ ଭିଡ଼ିଓଟି ମୁଁ ଯାଇକି ଦେଖିଲି। ସେଠି କ୍ୟାବିନେଟ୍ ଯେଉଁ ବୈଠକ ହେଇଥିଲା, ତାର ବ୍ରିଫିଂଟା ୟୁନିୟନ ମିନିଷ୍ଟର ପୀୟୁଷ ଗୋୟଲ ଦେଉଥିଲେ, ଯେଉଁଥିରେ କି ଡିଏର ପରିମାଣ ବୃଦ୍ଧି କରାଯାଇଛି ବୋଲି ସେ ସେଠି ବ୍ରିଫିଂରେ କହିଥିଲେ। ତ ତା ସହିତ ଆପଣ ଜାଣିଥିବେ, ଏଠି ଗୋଟେ ଦେଖନ୍ତୁ, "The Union Cabinet Thursday like to approve the decision to hike dearness allowances for central government employee by 4%. Dearness allowances and dearness relief will touch 50% now." ତାହେଲେ the central government determine the quantum of hike based on the CPI data for industrial worker. The 12-month average is at 392.83. Based on this, DA will come to 50.26% of basic pay. ଯେଉଁ CPI, consumer price index ଅଛି, ତାର 12 ମାସର ଡାଟାକୁ ଆଭରେଜ ବାହାର କରି ଦେଖାଗଲା ଯେ ବର୍ତ୍ତମାନ CPI କେତେ ହେଉଛି? 392.83 ହେଉଛି। ତ ତାକୁ ବେସ୍ କରିକି ସରକାର, ଯେଉଁ କେନ୍ଦ୍ର ସରକାର ଡିଏକୁ ଆପ୍ରୁଭ୍ କରିଛନ୍ତି, ଯାହାକି 50.26% ହେଉଥିଲା ବେସିକ୍ ପେର, କିନ୍ତୁ ଯେହେତୁ 50.26%, ଆକୁ ରାଉଣ୍ଡ ଅପ୍ କରିଦିଆଯାଇଛି 50%। ବର୍ତ୍ତମାନ ଡିଏ ସରକାରୀ କର୍ମଚାରୀ ଏବଂ ପେନ୍ସନମାନଙ୍କୁ 50% ମିଳିବ। ତ ଏହିପରି ଭାବେ ସରକାରୀ କର୍ମଚାରୀ ପାଇଁ ଗୋଟେ ଖୁସି ଖବର ଏବଂ ସେମାନେ ମଧ୍ୟ 2 ମାସର ଏରିୟର ପାଇବେ, ଯେଉଁଟାକି ଜାନୁଆରୀ ଆଉ ଫେବୃଆରୀର। ତା ସହିତ ଯେଉଁ ରାଜ୍ୟ ସରକାର ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଡିଅରନେସ୍ ଆଲାଉନ୍ସେସ୍ର ହାଇକ୍ର ଖୁସି ଖବର ଶୁଣିବେ, କାହିଁକିନା ଆପଣ ଜାଣିଥିବେ ଆଗକୁ ଇଲେକ୍ସନ୍ ଅଛି। ତେଣୁ ଓଡ଼ିଶା ସରକାର ମଧ୍ୟ ଓଡ଼ିଶା ସରକାର ମଧ୍ୟ ଖୁବ୍ ଶୀଘ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ନୋଟିଫିକେସନ୍ଟି କାଢ଼ିଦେବ, ଆଜି କିମ୍ବା କାଲି ନୋଟିଫିକେସନ୍ଟି କଢ଼ାଯିବ। ଯଦି ଆଜି କାଢ଼ି ଦିଆଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଯଦି ନୋଟିସ୍ କାଢ଼ିଦେଲା, ତାହେଲେ ଓଡ଼ିଶା ସରକାର ମଧ୍ୟ ଖୁବ୍ ଶୀଘ୍ର ଡିଏ ବୃଦ୍ଧି ଉପରେ ନୋଟିସ୍ କାଢ଼ିବ। କାହିଁକିନା ଆଗକୁ ଇଲେକ୍ସନ୍ ଅଛି। ଇଲେକ୍ସନ୍ ପୂର୍ବରୁ ସରକାର କର୍ମଚାରୀ ପାଇଁ ଖୁସି କରିବାକୁ ନିହାତି ଶୀଘ୍ର ଘୋଷଣା କରିବେ, କାହିଁକିନା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲେ ଆଉ ଡିଏ ବୃଦ୍ଧି କରିହେବ ନାହିଁ। ତ ଓଡ଼ିଶା ସରକାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯେତେବେଳେ ସେଣ୍ଟ୍ରାଲ ସାଙ୍ଗେ ସାଙ୍ଗେ ଡିଏ ବୃଦ୍ଧିର ପରିମାଣ ଘୋଷଣା କରିବେ, ଆମର ଯେତେବେଳେ ନୋଟିଫିକେସନ୍ କାଢ଼ିବ ଫାଇନାନ୍ସ ମିନିଷ୍ଟ୍ରି, ଘୋଷଣା ତ ହେଇଯାଇଛି, କ୍ୟାବିନେଟ୍ ଆପ୍ରୁଭ୍ ହେଇଯାଇଛି, କିନ୍ତୁ ଯେତେବେଳେ ନୋଟିଫିକେସନ୍ କାଢ଼ିବେ ସେତେବେଳେ ଓଡ଼ିଶା ସରକାର ମଧ୍ୟ ଗୋଟେ ଦିନରୁ ଗୋଟେ କିମ୍ବା 2 ଦିନରେ ନୋଟିଫିକେସନ୍ କାଢ଼ିବେ, ଯାହାଦ୍ୱାରା କି ଲକ୍ଷ ଲକ୍ଷ ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଏବଂ ପେନସନର ଅଛନ୍ତି ସେମାନଙ୍କ ପାଇଁ ଉପକାର ହେଇପାରିବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।